ଆୟୋଜିତ ଏହି ପ୍ରେସ୍ କନଫରେନ୍ସକୁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ନମସ୍କାର। ଆପଣମାନେ ଜାଣିଛନ୍ତି ଯେ ଭାରତୀୟ ଜନତା ପାର୍ଟି ସମ୍ବିଧାନର ଦୁହାଇ ଦେଇକିରି ସବୁବେଳେ ସମ୍ବିଧାନକୁ ବହୁତ ଉପରେ ରଖିଛନ୍ତି, ବହୁତ ସମ୍ମାନ କରୁଛନ୍ତି ବୋଲି ଏ କଥା ପ୍ରଥମରୁ କହି ଆସିଛି। କିନ୍ତୁ ଗତ କିଛି ନିର୍ବାଚନ ଯଦି ଆମେ ଦେଖିବା, ଏଇ ସମ୍ବିଧାନକୁ ମୋଡ଼ି ମାଡ଼ି, ସମ୍ବିଧାନର ବେକ ମୋଡ଼ି, ସମ୍ବିଧାନକୁ ସବଭର୍ଟ କରି ନିର୍ବାଚନ ଜିତିବା ପାଇଁକି ଲଗାତାର ପ୍ରଚେଷ୍ଟା ବି କରିଛି ଏବଂ ସଫଳ ମଧ୍ୟ ହେଇଛି। ଯୋଉଠି ଗତ 2019 ନିର୍ବାଚନରେ ବିଜେପି ଓଡ଼ିଶାରୁ ମାତ୍ର 8ଟି ଲୋକସଭା ଆସନ ଜିତିଥିଲା 21ରୁ, ଏଇ ନିର୍ବାଚନରେ ହଠାତ୍ 21ରୁ 20 ଜିତିବା ସାଧାରଣରେ ଲୋକଙ୍କ ମନରେ ସନ୍ଦେହ ସୃଷ୍ଟି କଲା। ସମସ୍ତେ ଆଶ୍ଚର୍ଯ୍ୟ ହେଲେ ଯେ ହଠାତ୍ କେମିତି ବିଜେପି ଏତେ ଭଲ କଲା ଏବଂ ବିଜୁ ଜନତା ଦଳ ଯିଏ 12ଟି ଆସନ ଜିତିଥିଲା 2019ରେ, ଶୂନ ହେଇଯିବା ନିଶ୍ଚିତ ଭାବରେ ଲୋକଙ୍କ ମନରେ ବହୁତ ସନ୍ଦେହ ସୃଷ୍ଟି କଲା। କିନ୍ତୁ ଗଣତନ୍ତ୍ରରେ ଜନମତକୁ ସମ୍ମାନ ଦେବାର ଯେଉଁ ପରମ୍ପରା ରହିଛି, ସେ ପରମ୍ପରା ଅନୁଯାୟୀ ଆମେ ମଧ୍ୟ ଲୋକଙ୍କ ମତକୁ ମୁଣ୍ଡ ପାତିକିରି ସ୍ୱୀକାର କଲୁ, ତାକୁ ସମ୍ମାନ ଜଣେଇଲୁ ଏବଂ ବିରୋଧୀ ଦଳର ଭୂମିକାରେ ରହିବା ପାଇଁକି ନିଷ୍ପତ୍ତି ନେଲୁ, ଲୋକଙ୍କ କାମ କରିବା ପାଇଁ ନିଷ୍ପତ୍ତି ନେଲୁ। କିନ୍ତୁ ଏବେ 2019ରେ ବି ଆସିଥିଲା ସେ କଥା, ସରକାର ଦାବି ଦେଲେ ସେ ସମୟରେ। କିନ୍ତୁ ଏବେ ଯୋଉ ରିପୋର୍ଟ ଆସିଛି, ବାରମ୍ବାର ଗୋଟେ ପରେ ଗୋଟେ ଯୋଉ ରିପୋର୍ଟ ଆସୁଛି, ADR, Association for Democratic Reforms ଆଉ VFD, vote for democracy, ଏ ଦୁଇଟି ଜାତୀୟ ସଂସ୍ଥାର ଯୋଉ ରିପୋର୍ଟ ଆସିଛି, ସେ ରିପୋର୍ଟରେ ସିଧାସଳଖ 5 କୋଟି ଭୋଟର ବ୍ୟତିକ୍ରମ ଦେଖିବାକୁ ମିଳୁଛି। ଯୋଉଦିନ ପୋଲିଂ ହେଲା, ଭୋଟ ଯୋଉଦିନ ପଡ଼ିଲା ସେଇଦିନର ଟୋଟାଲ ଭୋଟ ଆଉ ଯୋଉଦିନ ଗଣତି ହେଲା, କାଉଣ୍ଟିଂ ଦିନର ଟୋଟାଲ ଭୋଟ, ଏଇ ଦୁଇଟି ଭିତରେ ପାଖାପାଖି 5 କୋଟି ଭୋଟର ଯୋଉ ବ୍ୟବଧାନ ଆସିଛି, ସେ ବ୍ୟବଧାନ ନିଶ୍ଚିତ ଭାବରେ ସନ୍ଦେହ କେବଳ ନୁହଁ, ଜିତିଥିବା ଦଳ ଉପରେ କୋଉଭଳି ଭାବରେ ସେମାନେ ଜିତିଲେ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ରିପୋର୍ଟରେ ଆହୁରି ବି ଅଛି ଯେ 541ଟି ଆସନ ଯୋଉଗୁଡ଼ା ଏଥର ନିର୍ବାଚନକୁ ଗଲେ, କାରଣ ସୁରଟ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଏଇଟା କଣ୍ଟେଷ୍ଟ ହେଲା ନାହିଁ, ନୋ କଣ୍ଟେଷ୍ଟ ହେଲା। ତେଣୁ 541ରୁ 538ଟି ଆସନରେ କିଛି ନା କିଛି ଭୋଟର ବ୍ୟତିକ୍ରମ ଦେଖାଦେଇଛି। ମାନେ ଆପଣ ଭାବନ୍ତୁ, 541 କନଷ୍ଟିଚୁଏନ୍ସିରୁ 538 କନଷ୍ଟିଚୁଏନ୍ସିରେ ଭୋଟର ବ୍ୟତିକ୍ରମ ସ୍ପଷ୍ଟ ଭାବରେ ଦେଖାଦେଇଛି। ଦ୍ୱିତୀୟ କଥା, ଯୋଉ ଟୋଟାଲ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ଅଛି, ସେଥିରୁ ଏ ଯୋଉ ଭୋଟର ବ୍ୟବଧାନ, ଏ ଯୋଉ 5 କୋଟି ଭୋଟର ବ୍ୟବଧାନ, ଇଏ ସିଧାସଳଖ 79ଟି, 79ଟା କନଷ୍ଟିଚୁଏନ୍ସିର ଫଳାଫଳକୁ ପ୍ରଭାବିତ କରିଛି। ମାନେ ଯଦି ଏ ବ୍ୟତିକ୍ରମ ରହିନଥାନ୍ତା, ଏ ବ୍ୟବଧାନ ଯଦି ଏ ଦୁଇଟି ହିସାବ ଭିତରେ ନଥାନ୍ତା, ତାହେଲେ 79ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିର ଫଳାଫଳ ଅଲଗା ପ୍ରକାର ହେଇଥାନ୍ତା ଏବଂ କେନ୍ଦ୍ରରେ ଅଲଗା ସରକାର ହେଇଥାନ୍ତା। ଏବଂ ଓଡ଼ିଶାର ମଧ୍ୟ 21ରୁ 18ଟି ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସି ସିଧାସଳଖ ୟା ଦ୍ୱାରା ପ୍ରଭାବିତ ହେଉଛି। ଏଭଳି ସାଂଘାତିକ ରିପୋର୍ଟ ଆସିଛି, ଯୋଉଟା ସିଧାସଳଖ ଦେଶର ଗଣତନ୍ତ୍ର କେମିତି ଚାଲିଛି, ଦେଶର ସାମ୍ବିଧାନିକ ବିଧି ବ୍ୟବସ୍ଥା କେମିତି ଚାଲିଛି, ତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆମକୁ ଏଇ ନିର୍ବାଚନରେ କୁହାଗଲା ଯେ ଇଭିଏମ ମେସିନକୁ ହ୍ୟାକ୍ କରି ହବ ନାହିଁ। ଯଦିଓ ଆପଣମାନେ ଜାଣନ୍ତି ଯେ ଇଭିଏମ ମେସିନକୁ ନେଇକିରି 2019 ପାଖରୁ ସୁପ୍ରିମକୋର୍ଟରେ କେସ୍ ଚାଲିଛି।
କିନ୍ତୁ ସୁପ୍ରିମକୋର୍ଟ ତା ଉପରେ କୌଣସି ନା କୌଣସି କାରଣରୁ ତାର ଚୂଡ଼ାନ୍ତ ନିଷ୍ପତ୍ତି ହେଇପାରିନାହିଁ। ତେଣୁ ଇଏ ଯୋଉ କେସ୍ 2019 ପାଖରୁ ଚାଲିଛି, ସ୍ୱାଭାବିକ ଏଇଥର ମଧ୍ୟ ତା ଉପରେ ପ୍ରଶ୍ନ ସୃଷ୍ଟି ହବ। କିନ୍ତୁ ଆମକୁ ସେତେବେଳର ବିଜେପି ସରକାର କେନ୍ଦ୍ରରେ, ଏବେ ବି ପୁଣି ବିଜେପି ସରକାର, ସେତେବେଳର ବିଜେପି ସରକାର କହିଲେ ନାଇଁ, ଇଭିଏମ୍ ହ୍ୟାକ୍ ହେଇପାରିବ ନାହିଁ। ଇଭିଏମ୍ କେମିତି ହ୍ୟାକ୍ ହେଇପାରିବ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି। ପ୍ରଥମେ ଇଭିଏମ୍ କୁ, ଇଏ ପୁରା ନିର୍ବାଚନକୁ ପରିଚାଳନା କରୁଛନ୍ତି ଇଲେକ୍ସନ କମିଶନ ଅଫ ଇଣ୍ଡିଆ। ଆମକୁ ବିଜେପି ସରକାର କହିଲେ ଯେ ଇଲେକ୍ସନ କମିଶନ ଜଣେ ସ୍ୱତନ୍ତ୍ର ସାମ୍ବିଧାନିକ ଅଧିକାରୀ, ସାମ୍ବିଧାନିକ ଅନୁଷ୍ଠାନ, ବିଧି ବ୍ୟବସ୍ଥା, ସେଠି କିଛି ହେରଫେର ହେଇପାରିବନି, ସେଠି କିଛି ବ୍ୟତିକ୍ରମ ହେଇପାରିବନି। ମୁଁ ଆପଣଙ୍କୁ ମନେ ପକେଇ ଦିଏ ଯେ ନିର୍ବାଚନର କିଛି ଦିନ ପୂର୍ବରୁ, ମାସେ ଦେଢ଼ ମାସ ପୂର୍ବରୁ, ଆପଣମାନେ ଦେଖିଦେବେ, ଟିକେ ଚେକ୍ କରିଦେବେ ଡେଟ୍ସ, ମାସେ 2 ମାସ ପୂର୍ବରୁ ହଠାତ୍ ଇଲେକ୍ସନ କମିଶନର ଯୋଉ ତିନି ଜଣ ମେମ୍ବରକୁ ସିଲେକ୍ଟ କରିବା ପାଇଁ କି ଯୋଉ ତିନି ଜଣିଆ ବଡି, ଯୋଉଥିରେ ଥାଆନ୍ତି ପ୍ରଧାନମନ୍ତ୍ରୀ, ଏଲଓପି ଏବଂ ଚିଫ ଜଷ୍ଟିସ ଅଫ ଇଣ୍ଡିଆ, ହଠାତ୍ ଚିଫ ଜଷ୍ଟିସ ଅଫ ଇଣ୍ଡିଆକୁ ୟା ଭିତରୁ ବାହାର କରି ଦିଆଗଲା। ଏଇ ତିନି ଜଣ କମିଟିରୁ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଜଣେ ମେମ୍ବର ନୁହଁ ବୋଲି ହଠାତ୍ ଡିକ୍ଲେୟାର କରାଗଲା। ଏଇ କଥାକୁ ନେଇକରି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ମଧ୍ୟ ଯାଇଛନ୍ତି, କିନ୍ତୁ ସେ କେସ୍ ଆଜି ବି ସବଜୁଡିସ୍ ଅଛି। ତେଣୁ ଚିଫ ଜଷ୍ଟିସଙ୍କ ଅନୁପସ୍ଥିତିରେ କେବଳ ଦୁଇ ଜଣ ମେମ୍ବର ସିଲେକ୍ଟ କଲେ ଯୋଉ ବାକି ମେମ୍ବର ମାନଙ୍କୁ। ମାର୍ଚ୍ଚ 9 ତାରିଖ ଦିନ ଏଇ ତିନି ଜଣ ମେମ୍ବର ଭିତରୁ, ଯୋଉଟା ଇଲେକ୍ସନ କମିଶନର ତିନି ଜଣ ମେମ୍ବର ଭିତରୁ ଜଣେ ମେମ୍ବର ଅରୁଣ ଗୋଏଲ ହଠାତ୍ ରିଜାଇନ କଲେ। କୌଣସି କାରଣ ନ ଦର୍ଶାଇ ସେ ହଠାତ୍ ରିଜାଇନ କଲେ ଏବଂ ତାଙ୍କ ସ୍ଥାନରେ ଯୋଉ ଖାଲି ଜାଗା ରହିଲା, ସେ ଖାଲି ଜାଗାରେ କେବଳ ଦି ଜଣ ମେମ୍ବର ବାଲା ଟିମ୍ ତାଙ୍କୁ ସେଇଠି ଆଉ ଜଣଙ୍କୁ ରଖିଲେ ଏବଂ ତାର 2 ଦିନ ପରେ ଇଲେକ୍ସନ ଡିକ୍ଲେୟାର ହେଲା। ଅର୍ଥାତ୍ ଇଲେକ୍ସନ କମିଶନର ଯୋଉ ତିନି ଜଣ ମେମ୍ବର ରହିବା କଥା, କେବଳ ଜଣେ ଚେୟାରମ୍ୟାନ ରାଜୀବ କୁମାରକୁ ଛାଡ଼ିଦେଲେ, ଆଉ ଦୁଇ ଜଣ ମେମ୍ବର ତାଙ୍କର ପୁରାପୁରି ନୂଆ ମେମ୍ବର ଥିଲେ, ଯେ 2-3 ଦିନ ଭିତରେ ଇଲେକ୍ସନ କମିଶନ ଜଏନ କରିଥିଲେ ଏବଂ ଇଲେକ୍ସନ ପରିଚାଳନା ବିଷୟରେ ବହୁତ ତା ଭିତରେ ପଶିବା ପାଇଁ ତାଙ୍କ ପାଖରେ ସମୟ ବି ନଥିଲା। ଏଇଟା ହେଲା ପ୍ରଥମ କଥା, ସମସ୍ତେ ନୋଟ କରିବେ। ଦ୍ୱିତୀୟ କଥା, ଇଲେକ୍ସନ ପରିଚାଳନା ବେଳେ ଇଭିଏମ ମେସିନ କୁ ଆମକୁ କୁହାଗଲା ଇଏ ଡିଜିଟାଲ ମେସିନ, ଇଏ ଟ୍ରାନ୍ସପରେଣ୍ଟ, ଇଏ ଖାତା କଲମ ଯୋଉ ବ୍ୟାଲଟ ପେପର ଉପରେ ଆମେ ଦଉଥିଲୁ ଭୋଟ, ତ ସେଇ ପ୍ରକ୍ରିୟାଠୁ ଇଏ ଆହୁରି ବହୁତ ସ୍ୱଚ୍ଛ ପ୍ରକ୍ରିୟା, ଏମିତି ଗୋଟେ ବିଶ୍ୱାସ ସମସ୍ତଙ୍କ ମନରେ ଦିଆଗଲା। ଇଏ ଇଭିଏମ କୁ ହ୍ୟାକ୍ କରି ହବ ନାହିଁ, ଏଭଳି କଥା କୁହାଗଲା। ଇଭିଏମ କୁ ହ୍ୟାକ୍ କରି ହବ ନାହିଁ, ଏ କଥା ଆମେ ବି ସ୍ୱୀକାର କରୁଛୁ। ଇଲେକ୍ସନ କମିଶନ କହିଲେ ଇଭିଏମ କୁ ହ୍ୟାକ୍ କରି ହବ ନାହିଁ। ଇଲେକ୍ସନ କମିଶନ ଇଭିଏମ ତିଆରି କରିଥିଲେ କି? ତିଆରି କରିଥିଲେ କି? ଇଭିଏମ ମେସିନ ଆସିଲା କୋଉଠୁ? ଇଭିଏମ ମେସିନ କୁ ତିଆରି କରିବା ଦିଟା ଭାରତ ସରକାରଙ୍କର କମ୍ପାନୀ। ଗୋଟେ ହଉଛି ବିଇଏଲ, ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ, ଗୋଟେ ହଉଛି ECIL, Electronics Corporation of India. BEL, Bharat Electronics Limited ହଉଛି ମିନିଷ୍ଟ୍ରି ଅଫ ଡିଫେନ୍ସର, ରକ୍ଷା ମନ୍ତ୍ରଣାଳୟର ଗୋଟେ ପିଏସୟୁ, ଯୋଉଟା ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ଅଣ୍ଡରରେ ଆସୁଛି। ଦ୍ୱିତୀୟ company ECIL, Electronics Corporation of India, ଇଏ ହଉଛି ଡିପାର୍ଟମେଣ୍ଟ ଅଫ ଆଟୋମିକ ଏନର୍ଜି ର ଗୋଟେ ପିଏସୟୁ, ଯୋଉଟା ପୁଣି ଭାରତ ସରକାରଙ୍କର ଅଣ୍ଡରରେ ଆସୁଛି। ତ ଇଭିଏମ ମେସିନ ଗୋଟେ ୟୁଜ ଆଣ୍ଡ ଥ୍ରୋ ମେସିନ ନୁହେଁ। ଥରେ ୟୁଜ ହେଲା, ପୁଣି ନେକ୍ସଟ ନିର୍ବାଚନରେ ସେଟା ଆଉ ଗୋଟେ କୋଉ ବୁଥକୁ, ଆଉ ଗୋଟେ କୋଉ ରାଜ୍ୟକୁ ଯାଉଛି। ପ୍ରତିଥର ଇଭିଏମ ମେସିନ ରିପ୍ରୋଗ୍ରାମିଂ ହଉଛି। ଯଦି ରିପ୍ରୋଗ୍ରାମିଂ ହଉଛି, ତାହେଲେ ସେଟା ପ୍ରି ପ୍ରୋଗ୍ରାମିଂ ବି ହେଇପାରିବ। କୋଉଠି ହଉଛି? ପୁଣି ସେ କମ୍ପାନୀକୁ ଯାଉଛି। ଆଉ ଏ କମ୍ପାନୀ ମାନେ ଭାରତ ସରକାରଙ୍କର, ଯୋଉଟା କି ବିଜେପି ଶାସିତ, ବିଜେପି ନେତୃତ୍ୱରେ ଯୋଉ ଭାରତ ସରକାର ଚାଲିଛନ୍ତି, ସେଇ ଭାରତ ସରକାରଙ୍କର। ତେଣୁ ଆମେ ସିଧାସଳଖ କହୁଛୁ ଯେ ଇଏ ଯୋଉ ଇଭିଏମ ମେସିନ ହ୍ୟାକ୍ ପ୍ରୁଫ ବୋଲି ଆପଣ କହିଲେ, ଇଏ ଇଭିଏମ ମେସିନ ହ୍ୟାକ୍ ପ୍ରୁଫ ନୁହେଁ। ୟାକୁ ଦୁଇଟି ଭାରତ ସରକାରଙ୍କର ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାରଙ୍କର କମ୍ପାନୀ ତିଆରି କରୁଛନ୍ତି, ତାକୁ ରିପ୍ରୋଗ୍ରାମିଂ କରୁଛନ୍ତି। ଖରାପ ହେଲେ ସେ ପୁଣି ସେ କମ୍ପାନୀକୁ ଯାଉଛି, ପୁଣି ସେମାନେ କ'ଣ କରୁଛନ୍ତି, ତାକୁ ପୁଣି ବାହାରକୁ ଅଣା ହେଉଛି। ଏବେ ଯାକେ ବି ଥରେ ବି Election Commission of India publicly EVM machine ର ମୂଳରୁ ଶେଷ ପର୍ଯ୍ୟନ୍ତ ପ୍ରକ୍ରିୟା, ଭୋଟିଂର ପ୍ରକ୍ରିୟାକୁ ଲୋକଙ୍କ ଆଗରେ ସ୍ପଷ୍ଟ କରିନାହାନ୍ତି। ଯଦିଓ ଯୋଉ ସଂସ୍ଥାମାନଙ୍କ ନାଁ ମୁଁ ଆପଣଙ୍କ ଆଗରେ କହିଲି, ଏଡିଆର୍ ଆଉ ଭିଏଫଡି, ଏମାନେ ବାରମ୍ବାର କହିଛନ୍ତି ରାଣ୍ଡମାଇଜେସନର ପ୍ରକ୍ରିୟା କ'ଣ, ଯୋଉ ଭୋଟର ଡିସ୍କ୍ରିପେନ୍ସି ଆସୁଛି କାହିଁକି ଆସୁଛି, ଫର୍ମ 17C ର ହିସାବ ଆମକୁ ଦିଅ, ଭିଭିପ୍ୟାଟ୍ ର ହିସାବ ଆମକୁ ଦିଅ। ୟାକୁ ଏବେ ଯାକେ ବି ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇନାହାନ୍ତି। ଏବଂ ଯେହେତୁ ଇଭିଏମ୍ ମେସିନ୍ ଭାରତ ସରକାରଙ୍କର ମାଲିକାନାରେ ରହୁଛି ଏବଂ ଭାରତ ସରକାରଙ୍କର ବିଭିନ୍ନ କମ୍ପାନୀ ମାନେ ତାକୁ ତିଆରି କରୁଛନ୍ତି, ସନ୍ଦେହ ସୃଷ୍ଟି ହେବା ସ୍ୱାଭାବିକ ଯେ ୟାର ପ୍ରୋଗ୍ରାମିଂରେ ଗଡ଼ବଡ଼ କରାହେଇଛି। ନହେଲେ ଇଏ 5 କୋଟି ଭୋଟ ଏପଟ ସେପଟ ହବାର ହିସାବ ଆଜି ଯାକେ ନା କେନ୍ଦ୍ର ସରକାର ଦେଇପାରୁଛନ୍ତି, ନା ଇଲେକ୍ସନ କମିଶନ ଅଫ ଇଣ୍ଡିଆ ଦେଇପାରୁଛନ୍ତି। ତେଣୁ ଇଏ ଯୋଉ ପୁରା ପ୍ରକ୍ରିୟା, ଏ କଥାକୁ ନେଇକରି ସଂସ୍ଥା ମାନେ, ବିଭିନ୍ନ କ୍ୟାଣ୍ଡିଡେଟ୍ ମାନେ, ବିଭିନ୍ନ ରାଜ୍ୟର ରିଜନାଲ ପାର୍ଟି ମାନେ ମଧ୍ୟ କହିଛନ୍ତି ଯେ ଫର୍ମ 17C ଯୋଉଟା ସବୁ ବୁଥରୁ ଭୋଟିଂ ଦିନ ପ୍ରିଜାଇଡିଂ ଅଫିସରଙ୍କ ଦସ୍ତଖତରେ ବାହାରିଥାଏ, ତାକୁ ଡିପୋଜିଟ୍ କର, ତାକୁ ବି ଏବେ ଯାକେ ଇଲେକ୍ସନ କମିଶନ ଡିପୋଜିଟ୍ କରିପାରୁନାହାନ୍ତି। ଭିଭିପ୍ୟାଟ୍ ସାଙ୍ଗେ ଯେତେବେଳେ ରାଣ୍ଡମ ଚେକ୍ କରାହଉଛି, ଭୋଟିଂ ମେସିନରେ ଯୋଉ ସଂଖ୍ୟା, ଭିଭିପ୍ୟାଟ୍ରୁ ଆସୁଛି ଯୋଉ ସଂଖ୍ୟା, ତା ଭିତରେ ଯୋଉ 10% ଚେକ୍ କରିବା କଥା, ତା ଭିତରେ ତାଲମେଲ ରହୁନାହିଁ। ତେଣୁ ଏ ସବୁ କଥା ସ୍ପଷ୍ଟ କରୁଛି ଯେ ଏଥରକ ନିର୍ବାଚନରେ ଅନିୟମିତତା ହେଇଛି ଏବଂ ଅନିୟମିତତା ଭାରତୀୟ ଜନତା ପାର୍ଟି ବିଜେପି ସପକ୍ଷରେ ହେଇଛି। ଯେହେତୁ ବିଜେପି ଯୋଉ ଯୋଉ ରାଜ୍ୟରେ ପଛୁଆ ଥିଲା, ଓଡ଼ିଶା ହଉ, ଆନ୍ଧ୍ରା ହଉ, ତ ସେଇ ରାଜ୍ୟରୁ ବେଶୀ ଏ ପ୍ରଭାବ ଦେଖିବାକୁ ମିଳିଛି ଏବଂ ଓଡ଼ିଶାରେ 18ଟି ଲୋକସଭା ଆସନ ଏଥିରେ ପ୍ରଭାବିତ ହେବା ନିଶ୍ଚିତ ଭାବରେ ବହୁତ ଦୁଃଖଦାୟକ। ଏବଂ ଯୋଉ ରାଜନୈତିକ ଦଳ କହୁଛି ନିଜକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଏବଂ ସବୁଠୁ ଦେଶବାସୀଙ୍କର ପୁରା ହିତରେ କାମ କରୁଛନ୍ତି, ଦେଶବାସୀ ତାଙ୍କୁ ବହୁତ ଭଲ ପାଉଛନ୍ତି, ତିନି ତିନି ଥର ତାଙ୍କୁ ନିର୍ବାଚିତ କରି କେନ୍ଦ୍ରରେ ସରକାର କରିବାକୁ ପଠେଇଲେ, ତାଙ୍କୁ କି ଅକାଳ ପଡ଼ିଲା ସେ ଦଳକୁ ଯେ ଗଣତନ୍ତ୍ରର ବେକ ମୋଡ଼ି, ସମ୍ବିଧାନର ବେକ ମୋଡ଼ି ଏଭଳି କାମ କରିବାକୁ ସେମାନେ ପଛଘୁଞ୍ଚା ଦେଲେ ନାହିଁ। ଇସିଆଇର ସିଧାସଳଖ ଯାହା ସମ୍ବିଧାନ କହୁଛି, ଇସିଆଇର କାମ ସିଧାସଳଖ ହେଲା ଯେ ତାଙ୍କର କେବଳ ଏଇଟା ନୈତିକ ଦାୟିତ୍ୱ ନୁହଁ, ଏଇଟା ତାଙ୍କର ସାମ୍ବିଧାନିକ ଦାୟିତ୍ୱ ମଧ୍ୟ ଯେ ସେମାନେ ଇଲେକ୍ସନକୁ ଠିକ ଭାବରେ ପରିଚାଳନା କରିବେ। ସମ୍ବିଧାନର ଆର୍ଟିକଲ 324 ଆଉ ଆର୍ଟିକଲ 19(1) ମଧ୍ୟ ଇଲେକ୍ସନ କମିଶନର ଦାୟିତ୍ୱକୁ ବହୁତ ମାନେ ସ୍ପଷ୍ଟ ଭାବରେ, ପ୍ରାଞ୍ଜଳ ଭାବରେ ଦର୍ଶେଇଛନ୍ତି। କିନ୍ତୁ ଏଠି ଜଣା ପଡୁଛି ଯେ ଇଲେକ୍ସନ କମିଶନ, ବିଜେପି ନେତୃତ୍ୱରେ ଚାଲିଥିବା ଭାରତ ସରକାର, ଏ ମିଶିକିରି ଗୋଟେ ମିଳିକିରି ଗୋଟେ ସାଣ୍ଠ ଗାଣ୍ଠ ଚାଲିଛି। ଏଇଟା ଗଣତନ୍ତ୍ର ପାଇଁ ଗୋଟେ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଲୋକେ ଭାବୁଛନ୍ତି ଭୋଟ ଦଉଛନ୍ତି, କିନ୍ତୁ ତାଙ୍କର ଯୋଉଟା ଗଣତାନ୍ତ୍ରିକ ଅଧିକାର ସେଇଟା ତାଙ୍କ ହାତରୁ ଛଡ଼େଇ ନିଆ ହଉଛି। ଗୋଟେ ଜାଗାରେ ମତଦାତା ଭୋଟ ଦେଇଛନ୍ତି, ଆଉ ଜଣେ ଜିତିକି ଆସୁଛି। ୟାଠୁ ଆଉ ଗଣତନ୍ତ୍ର ପାଇଁକି ଆଉ ୟାଠୁ ବଡ଼ ଖତରା କିଛି ନ ହେଇପାରେ, ୟାଠୁ ବଡ଼ ଦୁଃଖଦାୟକ କଥା କିଛି ନ ହେଇପାରେ। ଏ କଥାକୁ ନେଇକି ଅନେକ ରାଜନୈତିକ ଦଳ, ଅନେକ ସଂସ୍ଥା ସୁପ୍ରିମକୋର୍ଟକୁ ଯାଇଛନ୍ତି। ସୁପ୍ରିମକୋର୍ଟରେ ବିଭିନ୍ନ ପର୍ଯ୍ୟାୟରେ ଶୁଣାଣି ଚାଲିଛି, କିନ୍ତୁ ସୁପ୍ରିମକୋର୍ଟରେ ମଧ୍ୟ ଶୁଣାଣି ସ୍ଲୋ ଚାଲିଛି। ଯୋଉଟା ମୁଁ ଆପଣଙ୍କୁ କହୁଥିଲି, 2019ର କେସ୍ ମଧ୍ୟ ଏବେ ଯାକେ ସ୍ପଷ୍ଟ ହେଇନାହିଁ। ତେଣୁ ଜନତା ଜନାର୍ଦ୍ଦନ, ସାଧାରଣ ମତଦାତାଙ୍କୁ ଆମର ବାର୍ତ୍ତା ଯେ ନିର୍ବାଚନରେ ଯୋଉମାନଙ୍କୁ ଆମେ ଭାବୁଛେ ଯେ ଦେଶର ହର୍ତ୍ତାକର୍ତ୍ତା ଦୈବ ବିଧାତା, ଯୋଉମାନଙ୍କୁ ଆମେ ଭାବୁଛେ ଯେ ଦେଶର ସମ୍ବିଧାନକୁ ସେମାନେ ଅପହୋଲ୍ଡ କରିବେ, ଆଇନର ସମ୍ମାନ କରିବେ, ଯୋଉ ନେତାମାନଙ୍କୁ ଆମେ ବଡ଼ ନେତା ବୋଲି ଭାବୁଛେ, ଭଗବାନ ବୋଲି ପୂଜା କରୁଛେ, ସେମାନେ ସାଧାରଣ ମଣିଷଠୁ ବି ହୀନ ଏବଂ ଗଣତନ୍ତ୍ରର ବେକ ମୋଡ଼ିବା ପାଇଁ ସେମାନେ ପଛଉନାହାନ୍ତି ବୋଲି ସିଧାସଳଖ ଆମେ କହିପାରିବା।